ଆଇପିଏଲ୍ 2023ର 65ତମ ମ୍ୟାଚ୍ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଫାଫ୍ ଡୁ ପ୍ଲେସିସ୍ ଏବଂ କୋହଲି ପାଇଁ ଏହି ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଯଦି ସେମାନେ ପ୍ଲେ ଅଫ୍ ଦୌଡ଼ରେ ରହିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଯେକୌଣସି ମୂଲ୍ୟରେ ହୋଷ୍ଟକୁ ଧକ୍କା ଦେବାକୁ ପଡ଼ିବ। ଏଥିସହିତ ଟୁର୍ଣ୍ଣାମେଣ୍ଟରୁ ବାହାରିଥିବା ସନରାଇଜର୍ସ ହାଇଦ୍ରାବାଦ ଆରସିବି ଦଳକୁ ଖେଳ ନଷ୍ଟ କରିବାକୁ ନଜର ରଖିବ। ଯଦି ବାଙ୍ଗାଲୋର ଆଜି ଏହି ମ୍ୟାଚ୍ ହାରିଯାଏ, ତେବେ ପ୍ଲେ ଅଫ୍ରେ ପହଞ୍ଚିବାର ସମ୍ଭାବନା ଅଳ୍ପ ହେବ, ଯେତେବେଳେ ସେମାନଙ୍କର ପରାଜୟ ଆଜି ପ୍ଲେ ଅଫ୍ ପାଇଁ ଦୁଇଟି ଦଳକୁ ଟିକେଟ୍ ଦେବ। ହଁ, ଯଦି ଆଜିର ମ୍ୟାଚ୍ ଜିତିବାରେ ସନରାଇଜର୍ସ ହାଇଦ୍ରାବାଦ ଦଳ ସଫଳ ହୁଏ, ତେବେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୁନାଲ ପାଣ୍ଡ୍ୟାଙ୍କ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିବେ। ଯଦି ଆଜିର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାଜୟର ସାମ୍ନା କରିବାକୁ ପଡ଼ିବ, ତେବେ ଅନ୍ୟ ତିନୋଟି ଦଳ ରାଜସ୍ଥାନ ରୟାଲ୍ସ, ପଞ୍ଜାବ କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ପରି ସର୍ବାଧିକ 14 ପଏଣ୍ଟରେ ପହଞ୍ଚିବାକୁ ସକ୍ଷମ ହେବ। ଏମାନଙ୍କ ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସ ଟୁର୍ଣ୍ଣାମେଣ୍ଟରେ ଏକମାତ୍ର ଦଳ ରହିବ, ଯାହା ସର୍ବାଧିକ 16 ପଏଣ୍ଟ ପହଞ୍ଚି ପାରିବ। ଏପରି ପରିସ୍ଥିତିରେ ଆଜି ଆରସିବି ପରାଜୟ ପାଇଁ ଏଲଏସଜି ଏବଂ ସିଏସକେ ପ୍ରାର୍ଥନା କରିବେ। ଆସନ୍ତୁ ଜାଣିବା ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟାନ୍ସ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ବର୍ତ୍ତମାନ କେବଳ ତିନୋଟି ଦଳ ପ୍ଲେ ଅଫ୍ରେ ପହଞ୍ଚିବାର ସୁଯୋଗ ପାଇଛନ୍ତି।